Hello friends, welcome to Digital Odisha. ମୁଁ ଦିଲ୍ଲୀପ, ଆପଣଙ୍କୁ ସମସ୍ତଙ୍କୁ ମୋ ନମସ୍କାର। ଆଜି ମୋର ଟପିକ୍ ହେଉଛି ଅକ୍ଟୋବର ମାସର top 200+ current affairs। ଏଥିରେ ମୁଁ ଫାର୍ଷ୍ଟ ପାର୍ଟ ଡିସ୍କସନ୍ କରିଛି। ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁକୁ ଏଥିରେ ମୁଁ ଏଡ଼୍ କରିଛି, ଜମା ବି ସ୍କିପ୍ କରନ୍ତୁନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆଉ ଯଦି ଆପଣ ଏହାର PDF ଚାହୁଁଛନ୍ତି, ତଳେ ମୁଁ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ଜଏନ୍ କରିକି ଏହାର ଫ୍ରିରେ PDF ନେଇପାରିବେ। ଦେଖନ୍ତୁ, ଆପଣ ଯଦି ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖନ୍ତୁ। ଏମିତି ନୂଆ ନୂଆ ଟପିକ୍ ଭିଡ଼ିଓ ଆପଣ ଦେଖିପାରିବେ। ଦେଖନ୍ତୁ, first question, the Prime Minister has inaugurate the Mahatma Gandhi Museum in which city? Mahatma Gandhi କେଉଁ ସହରରେ ଯେଉଁ ନାଇଁ, ପ୍ରାଇମ୍ ମିନିଷ୍ଟର କେଉଁ ସହରରେ ମହାତ୍ମା ଗାନ୍ଧୀଙ୍କର ମ୍ୟୁଜିୟମ୍ ଯେଉଁ ଉଦ୍ଘାଟନ କରିଛନ୍ତି? ରାଜକୋଟ, ଅହମ୍ମଦାବାଦ, ସୁରତ, ପୁନେ, ମୁମ୍ବାଇ। ଆନ୍ସର୍ ଯିବ ଆପଣଙ୍କର ରାଜକୋଟ। ରାଜକୋଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ମହାତ୍ମା ଗାନ୍ଧୀଙ୍କର ମ୍ୟୁଜିୟମ୍ ଯେଉଁ ଉଦ୍ଘାଟନ କରିଛନ୍ତି। ତାପରେ next question, which state government is constructing India's biggest war memorial? କେଉଁ ରାଜ୍ୟ ସରକାର ଆମର ବଡ଼ ଯେଉଁ ଯୁଦ୍ଧ ସ୍ମାରକ ଆମର ନିର୍ମାଣ କରୁଛି? ଦେଖନ୍ତୁ, ଆନ୍ସର୍ ହେଇଛି ମଧ୍ୟପ୍ରଦେଶ, କେରଳ, ଓଡ଼ିଶା, ଝାଡ଼ଖଣ୍ଡ, ହରିୟାଣା। ଦେଖନ୍ତୁ, ଆପଣ ଆନ୍ସର୍ ହେଇଯିବ ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ସରକାର, ଆମର ଯେଉଁ ଝାଡ଼ଖଣ୍ଡ ସରକାର ମୁଖ୍ୟମନ୍ତ୍ରୀ ଯିଏ ଅଛି ରଘୁବର ଦାସ, ସେମାନେ ଆମର କ'ଣ କରିଛନ୍ତି? ଆମର ସବୁଠୁ ବଡ଼ ଯୁଦ୍ଧ ସ୍ମାରକ ନିର୍ମାଣ କରୁଛନ୍ତି। ଯେଉଁମାନେ ଆମର ଶହୀଦ ହେଇଯାଇଛନ୍ତି ଗତ ଯୁଦ୍ଧମାନଙ୍କ ଶହୀଦ ତାଙ୍କ ବିଷୟରେ ସେମାନେ ଆମର ଯୁଦ୍ଧ କେମିତି ହୋଇଥିଲା, ତାପରେ ତାର ପ୍ରୋସିଜର କେମିତି ଥିଲା, ସେ ବିଷୟରେ ଆମକୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଏକ ବଡ଼ ଯେଉଁ ସ୍ମାରକ ସୃଷ୍ଟି କରିଛନ୍ତି। ଏଥିରେ ଆପଣଙ୍କର କାର୍ଗିଲ ଯୁଦ୍ଧ ଫାଷ୍ଟ ଆମର ସ୍ଥାନ ପାଇଛି। ତାପରେ next question, recently which state government has inked a memorandum understanding the Portuguese Environment Ministry of Water Management? ଦେଖନ୍ତୁ, ଏବେ ଏବେ କେଉଁ ରାଜ୍ୟ ସରକାର ଜଳ ଯେଉଁ ପ୍ରବନ୍ଧନ ପାଇଁ ପର୍ତ୍ତୁଗାଲ ପର୍ଯ୍ୟାବରଣ ମନ୍ତ୍ରାଳୟ ସହିତ ଆମର ସମଝୋତା ଜ୍ଞାପନ ସମଝୋତା ପାଇଁ ଆମର ଯେଉଁ ସାମିଲ କରିଛି? ଦେଖନ୍ତୁ, ଆନ୍ସର୍ ଦେଇଛି କେରଳ, ଗୋଆ, ତାମିଲନାଡ଼ୁ, ଓଡ଼ିଶା, ଗୁଜୁରାଟ। ଦେଖନ୍ତୁ, ଆପଣଙ୍କ ଆନ୍ସର୍ ହେଇଯିବ ଗୋଆ। ଗୋଆ ସରକାର ଆମର ଯେଉଁ ପାଣିର ସଂରକ୍ଷଣ ପାଇଁ ପର୍ତ୍ତୁଗିଜର ଯେଉଁ ଅଛି ଆମର ଏନଭାୟରନମେଣ୍ଟ ମିନିଷ୍ଟ୍ରି ସାଙ୍ଗେ ଆମର ଏମାନେ ଯେଉଁ ସମଝୋତା କରିଛି। ତାପରେ ଦେଖନ୍ତୁ next question, recently who has been elected president of Indian Newspaper Society? ଦେଖନ୍ତୁ, ଏବେ ଏବେ କିଏ ଆମର ସିଲେକ୍ଟେଡ୍ ହୋଇଛନ୍ତି president of Indian Newspaper ସୋସାଇଟିର? ଆନ୍ସର୍ ହେବ ଆପଣଙ୍କର ସି, ଜୟନ୍ତ ମବରେନ୍ ମାଥୱେ। ଓକେ, ଆମର ଆନ୍ସର୍ ହେଇଯିବ ସି, ଜୟନ୍ତ ମମେନ୍ ମାଥୱେ। ତାପରେ next question, recently who has the won Business World 40 under 40 title? ଦେଖନ୍ତୁ, ଏବେ ଏବେ କିଏ ବିଜନେସ୍ରେ ୱାର୍ଲଡ 40 ଅଣ୍ଡର 40 ଟାଇଟିଲ୍ ଜିତିଛନ୍ତି? ଦେଖନ୍ତୁ, ଆନ୍ସର୍ କିଏ ହେଇଯିବ? ଆନ୍ସର୍ ହେଇଯିବ ଆପଣଙ୍କର ଇ ସରି ଏ, ଚିରଞ୍ଜୀବୀ ପଟେଲ। ଆମର ଆନ୍ସର୍ ହେଇଯିବ ଚିରଞ୍ଜୀବୀ ପଟେଲ। ଏବେ ଏବେ ସିଏ 40 ଅଣ୍ଡର 40 ଟାଇଟିଲ୍ ଜିତିଛନ୍ତି। ତାପରେ next question, the Reserve Bank of India RBI barred this bank from opening new branch. ଦେଖନ୍ତୁ, RBI କେଉଁ ବ୍ୟାଙ୍କକୁ ଆମର ନୂଆ ବ୍ରାଞ୍ଚ ଖୋଲିବା ପାଇଁ ମନା କରିଦେଲା? ଆନ୍ସର୍ ହେଇଯିବ ଆପଣଙ୍କର ବନ୍ଧନ ବ୍ୟାଙ୍କ। ଆପଣ ଆନ୍ସର୍ ହେବ ବନ୍ଧନ ବ୍ୟାଙ୍କ। ବନ୍ଧନ ବ୍ୟାଙ୍କ ଯିଏକି ଆମର ନୂଆ ବ୍ରାଞ୍ଚ ଖୋଲିବା ପାଇଁ ମନା କରିଦେଲା, ଯେଉଁ ରିଜର୍ଭ ବ୍ୟାଙ୍କ ତାକୁ ମନା କରିଦେଲା ନୂଆ ବ୍ରାଞ୍ଚ ଖୋଲିବା ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, with which IT giant government launch rail heritage destination project for collaboration? ଦେଖନ୍ତୁ, ଆମର ଯେଉଁ କେଉଁ IT, ଆମର IT company ଯେଉଁ ରେଲ୍ ହେରିଟେଜ୍ର, ଆମର ଯେଉଁ ଇଣ୍ଡିଆର ଗୋଟେ ରେଲ୍ ହେରିଟେଜ୍ ହେଉଛି ଆଉ ଅର୍ଗାନାଇଜେସନ୍, ତାକୁ ଆମର ଲୋକମାନଙ୍କର ଆଗରେ ପ୍ରତିପାଦିତ କରିବା ପାଇଁ କିଏ ଆମର ସାହାଯ୍ୟ କରୁଛି? ଦେଖନ୍ତୁ, Google, HCL, Facebook, YouTube, none of these. ଆପଣ ଆନ୍ସର୍ ହେଇଯିବ ଗୁଗୁଲ। ଗୁଗୁଲ ଆମର ସାହାଯ୍ୟ କରୁଛି। ଆମର ଯେଉଁ ଅଛି ଭାରତରେ ସଂଗ୍ରହାଳୟ ଅଛି ରେଲର, ତାକୁ ଆମର ଲୋକମାନଙ୍କ ଆଗରେ ସାରା ପୃଥିବୀରେ ପରିବେଷଣ କରୁଛି ଗୁଗୁଲ। ତାପରେ next question, who has been unanimously elected chairman of the Press Trust of India? ଦେଖନ୍ତୁ, ଏବେ ଏବେ କିଏ ଆମର ଚେୟାରମ୍ୟାନ୍ ଭାବରେ ଆମର ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର କାହାକୁ କରାଯାଇଛି? ଦେଖା, ଆପଣ ଆନ୍ସର୍ ହେଇଯିବ ଏନ୍ ରବି। ଏନ୍ ରବି ହେଉଛନ୍ତି କିଏ? ଆମର ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ଏବେ ଚେୟାରମ୍ୟାନ୍ ଅଛନ୍ତି। ତାପରେ next question, which state going to Flute Performance Research Institute? ଆମର କେଉଁ ରାଜ୍ୟ ସରକାର ଆମର ବଂଶୀ ଆମର ରିସର୍ଚ୍ଚ ସେଣ୍ଟର ଖୋଲୁଛନ୍ତି? ଦେଖନ୍ତୁ, ଆନ୍ସର୍ ହେଇଯିବ ଆପଣଙ୍କର ତ୍ରିପୁରା ସରକାର। ଓକେ, ତ୍ରିପୁରା ସରକାର ଯେଉଁ ସେମାନେ କ'ଣ କରୁଛନ୍ତି? ଆମର ବଂଶୀ ଯେଉଁ ଆମର ବଂଶୀ ପାଇଁ ଆମର ଯେଉଁ ରିସର୍ଚ୍ଚ ସେଣ୍ଟର ଖୋଲୁଛନ୍ତି। ଓକେ, ଆଉ ଦେଖନ୍ତୁ, ଆମର ତ୍ରିପୁରାର ଏବେ ଆମର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଆମର ତ୍ରିପୁରାର ମୁଖ୍ୟମନ୍ତ୍ରୀ ଅଛନ୍ତି ବିପ୍ଳବ କୁମାର ଦେବ। ତାପରେ ଦେଖନ୍ତୁ next question, where did India first flood forecast system inaugurated? ଦେଖନ୍ତୁ, ଭାରତର ପ୍ରଥମ ଯେଉଁ ବନ୍ୟା ପୂର୍ବାନୁମାନ ପ୍ରଣାଳୀ କେଉଁ ଜାଗାରେ ଉଦ୍ଘାଟନ କରାଯାଇଛି? ଦେଖନ୍ତୁ, ଆନ୍ସର୍ ହେଇଯିବ ଆପଣଙ୍କର ବେଙ୍ଗଲ, ଯେଉଁ କୋଲକାତା। କୋଲକାତାରେ ଆମର ଫାଷ୍ଟ ଯେଉଁ ବନ୍ୟା ପ୍ରଣାଳୀ ଯେଉଁ ହେଉଛି ନା, ତାର ଉଦ୍ଘାଟନ କରିଛି, ବନ୍ୟା ପୂର୍ବାନୁମାନ ପ୍ରଣାଳୀ ଉଦ୍ଘାଟନ କରିଛନ୍ତି। ତାପରେ ଦେଖନ୍ତୁ next question, which of the following is the first Indian state offer wage compensation scheme for pregnant women working in the tea gardens? ଦେଖନ୍ତୁ, ଆମର ଚାହା ଯେଉଁ ଚା କମ୍ପାନୀ, ଚା ବଗିଚାରେ କାମ କରୁଥିବା ଗର୍ଭବତୀ ମହିଳାମାନଙ୍କ ପାଇଁ ଆମର କେଉଁ ରାଜ୍ୟ ସରକାରଙ୍କ ଯୋଜନା ଆମର ଯେଉଁ ଆମର ସରକାର କେଉଁ, ହଁ, କେଉଁ ସ୍କିମ୍, କେଉଁ ରାଜ୍ୟ ସରକାର ଆମର ସ୍କିମ୍ ଲଞ୍ଚ କରିଛନ୍ତି? ଦେଖନ୍ତୁ, ଏଇଟା ହେଇଯିବ ଆପଣଙ୍କର ଆସାମ। ଆସାମ ସରକାର ଆମର ଗର୍ଭବତୀମାନଙ୍କ ପାଇଁ, ଯେଉଁମାନେ ଚା କମ୍ପାନୀରେ କାମ, ଚା ବଗିଚାରେ କାମ, ତାଙ୍କ ପାଇଁ ଏକ ଯୋଜନା ଆରମ୍ଭ କରିଛନ୍ତି। ତାପରେ ଦେଖନ୍ତୁ next question, who won 2018 Nobel Medicine or Physiology Prize? ଦେଖନ୍ତୁ, କାହାକୁ ନୋବେଲ ମେଡ଼ିସିନ ଆଉ ଫିଜିଓଲୋଜିରେ ଆମର ଦିଆଯାଇଛି ପ୍ରାଇଜ୍? ଦେଖନ୍ତୁ, ଆପଣ ଆନ୍ସର୍ ହେଇଯିବ, ଏଇଟା ହେଉଛି D answer, James P Allison and Tasuku Honjo। ଏମାନଙ୍କୁ ଦିଆଯାଇଛି କ'ଣ, ଯେଉଁ ନୋବେଲ ପ୍ରାଇଜ୍ ଦିଆଯାଇଛି 2018ରେ ମେଡ଼ିସିନ ଆଉ ଫିଜିଓଲୋଜି ପାଇଁ, ଜେମ୍ସ ପି ଏଲିସନ୍ ଆଣ୍ଡ ତାସୁକୁ ହଞ୍ଜୋ। ତାପରେ next question, which group has announced that it is to invest 180 crore India's improve farmers livelihood? ଦେଖନ୍ତୁ, କେଉଁ କମ୍ପାନୀ ଆମର ଇଣ୍ଡିଆ ଫାର୍ମର୍ସ ମାନଙ୍କ ଯେଉଁ ଇଣ୍ଡିଆ ଫାର୍ମର ମାନଙ୍କ ପାଇଁ 180 କରୋଡ଼ର ଆମର ଯେଉଁ ଲଞ୍ଚ କରିଛି, ଆମର ଦାନ କରିଛି? ଦେଖନ୍ତୁ, ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ୱାଲମାର୍ଟ। ୱାଲମାର୍ଟ କମ୍ପାନୀ ଯିଏ ଆମର ଭାରତୀୟ କୃଷିମାନଙ୍କ ପାଇଁ ସେ ଆମର କ'ଣ କରିଛନ୍ତି ନା 180 କରୋଡ଼ ଟଙ୍କା ଦାନ କରିଛନ୍ତି। ତାପରେ ଦେଖନ୍ତୁ next question, which state top in the list with maximum penetration of an assets under management? ଦେଖନ୍ତୁ, କେଉଁ ରାଜ୍ୟ ଆମର ଆସେଟ୍ ଅଣ୍ଡର ମ୍ୟାନେଜମେଣ୍ଟ ପେନେଟ୍ରେସନରେ ଆମର ଟପ୍ରେ ଅଛି? ଦେଖନ୍ତୁ, ଆନ୍ସର୍ ହେଇଯିବ ଆପଣଙ୍କର ସି, ମହାରାଷ୍ଟ୍ର। ତାପରେ next question, which of the following replace Madhya Pradesh Gopalan exam Pasusandhan Govardhan MPGEPS board? ଦେଖନ୍ତୁ, କାହାକୁ ଚେଞ୍ଜ କରିକିରି ମଧ୍ୟପ୍ରଦେଶ ଗୋପାଳନ ଏବଂ ଯେଉଁ ପଶୁସନ୍ଧାନ ସମାଧାନ ବୋର୍ଡ଼ ଦିଆଯାଇଛି? ଦେଖନ୍ତୁ, ଆନ୍ସର୍ ଆପଣଙ୍କର Ministry of Cows। Ministry of Cow ଯେଉଁ ଥିଲା, ତାକୁ ଆମର ଚେଞ୍ଜ କରିକି ସେମାନେ କ'ଣ କରିଛନ୍ତି? ଆମର ଯେଉଁ PMPGEPS ଦେଇଛନ୍ତି। ହେଲା, ଆପଣ ଆନ୍ସର୍ ହେଇଯିବ ମିନିଷ୍ଟ୍ରି ଅଫ୍ କାଉଜ୍। ତାପରେ next question, which country join hand to hand with India for developing ICT sector? ଦେଖନ୍ତୁ, ଇଣ୍ଡିଆର ICT ସେଣ୍ଟରରେ ଆମର ବଢ଼ାଇବା ପାଇଁ କେଉଁ କଣ୍ଟ୍ରି ଆମର ସାହାଯ୍ୟ କରିଛି? ଦେଖନ୍ତୁ, ଆପଣଙ୍କ ହେଇଯିବ ଉଜବେକିସ୍ତାନ। ଉଜବେକିସ୍ତାନ ଯିଏକି ନା ସେ ଆମର କ'ଣ କରିଛି? ଆମର ଭାରତ ସହିତ ଭାରତର ଯେଉଁ ICT ଆମର ସେକ୍ଟର ବଢ଼ାଇବା ପାଇଁ ସେ ସାହାଯ୍ୟ କରିଛି, ହେଲା, ହାତ ମିଲେଇଛି Uzbekistan. Next question, how many cities have been located public toilets on Google Maps with low review campaign? ଦେଖନ୍ତୁ, କେତେଟା ସିଟିରେ ଆପଣଙ୍କର ଯେଉଁ ଫ୍ରି ଯେଉଁ ପବ୍ଲିକ୍ ଟଏଲେଟ୍ ହେଇଛି, ଯେଉଁଠି ଆମର ଗୁଗୁଲ୍ ମ୍ୟାପ୍ ଯେଉଁ ଲୋ ରିଭ୍ୟୁ କରିଥାଏ, ସେଥିରେ କେତେଟା ସିଟି ଆମର ସ୍ଥାନ ପାଇଛି ଯେଉଁ ପବ୍ଲିକ୍ ଟଏଲେଟ୍ ପାଇଁ? ଦେଖନ୍ତୁ, ଆପଣଙ୍କ ଆନ୍ସର୍ ହେଇଯିବ ଏ ନମ୍ବର ଆନ୍ସର୍। ହେଲା, ଆପଣ ଆନ୍ସର୍ ହେବ 3400। 3400 ସିଟି ଆମର ଯେଉଁ ଏବେ ପର୍ଯ୍ୟନ୍ତ ପବ୍ଲିକ୍ ଟଏଲେଟ୍ ହେଇଛି, ଯେଉଁଟା ଗୁଗୁଲ୍ ମ୍ୟାପ୍ର ଲୋ ରିଭ୍ୟୁ ଆମର ଯେଉଁ କରିଥିଲା। ତାପରେ ଦେଖନ୍ତୁ, where did AICTE establish country's first AICTE training and learning Atal Academy? ଦେଖନ୍ତୁ, ଆମର କେଉଁ କେଉଁ ଜାଗାରେ ଫାଷ୍ଟ AICTE training ଆରମ୍ଭ ହେବ? ଦେଖନ୍ତୁ, ଆନ୍ସର୍ ହେବ ଆପଣ ଡି, ଜୟପୁରରେ। ହେଲା, ଆପଣ ଜୟପୁରରେ ଫାଷ୍ଟ AICTE training ଆମର ଖୋଲା ହେବ। ତାପରେ ଦେଖନ୍ତୁ next question, Which state has launched Mukhyamantri Yuva Nestam aims to creating more employable youth? ଦେଖନ୍ତୁ, କେଉଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଯୁବା ନେସ୍ତମ ଆମର ଯେଉଁ ଯୋଜନା ଲଞ୍ଚ କରିଛନ୍ତି, ଯାହାଦ୍ୱାରା ଆମର ଯେଉଁ ଅଧିକ ମାତ୍ରାରେ ଯେଉଁ ଯୁବକମାନେ ଯେଉଁ ଚାକିରି ପାଇପାରିବେ? ଦେଖନ୍ତୁ, ଆନ୍ସର୍ ଦେଇଛି ତାମିଲନାଡ଼ୁ, କେରଳ, ଆନ୍ଧ୍ରପ୍ରଦେଶ, ଗୋଆ, ନନ୍ ଅଫ୍ this. ଆପଣ ଆନ୍ସର୍ ହେଇଯିବ ଆନ୍ଧ୍ରପ୍ରଦେଶ। ଓକେ, ତାପରେ ଦେଖନ୍ତୁ next question, where was the first corn festival started? ଦେଖନ୍ତୁ, ଭାରତର କେଉଁ ସ୍ଥାନରେ ପ୍ରଥମ ମକା ଫେଷ୍ଟିଭାଲ ଆରମ୍ଭ ହୋଇଛି? ଦେଖନ୍ତୁ, ଆପଣଙ୍କ ଆନ୍ସର୍ ହେବ ଏଇଟା ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଆମର ଫାଷ୍ଟ କର୍ନ ଫେଷ୍ଟିଭାଲ ଆରମ୍ଭ ହୋଇଛି। Next question, which of the city following become first stock exchange in the country to launch commodity derivative contract? ଦେଖନ୍ତୁ, ଆନ୍ସର୍ ହେଇଯିବ ଆପଣଙ୍କର BSE, Board of Secondary, ଯେଉଁ ବୋର୍ଡ଼ ସେକେଣ୍ଡାରୀ ହେଲା, ଏଇଟା ହେଉଛି ଆପଣଙ୍କର ବି ହେଉଛି ଆପଣଙ୍କର ଆନ୍ସର୍। ତାପରେ ଦେଖନ୍ତୁ next question, in which city India release commemorative stamp of mark Mahatma Gandhi? Mahatma ଗାନ୍ଧୀଙ୍କ ଜୟନ୍ତୀରେ ଆମର କେଉଁ ଦେଶ ଆମର ତାଙ୍କୁ ଜୟନ୍ତୀ ପାଳନ କରିବା ପାଇଁ ଏକ ଷ୍ଟାମ୍ପ ତିଆରି କରିଛି? ହେଲା, ଦେଖନ୍ତୁ, ଆପଣ ଆନ୍ସର୍ ହେଇଯିବ ଏଇଟା ନେଦରଲ୍ୟାଣ୍ଡସ୍। ଆପଣ ଆନ୍ସର୍ ହେବ ନେଦରଲ୍ୟାଣ୍ଡସ୍। ତାପରେ next question, which state become first state give legal protection to good Samaritan with help accident victim? ଦେଖନ୍ତୁ, କେଉଁ ରାଜ୍ୟ ସରକାର ଆମର ଯେଉଁମାନେ ଆକ୍ସିଡେଣ୍ଟ ହେଇଛନ୍ତି ତାକୁ ସାହାଯ୍ୟ କରିବା ଲୋକଙ୍କୁ ଆମର ସାହାଯ୍ୟ କରୁଛି? ଦେଖନ୍ତୁ, ଆନ୍ସର୍ ହେଇଯିବ ଆପଣଙ୍କର ଇ, କର୍ଣ୍ଣାଟକ ସରକାର। ଯଦି ଆପଣ ସାହାଯ୍ୟ କରୁଛନ୍ତି, ଯଦି ଜଣେ କିଏ ଆକ୍ସିଡେଣ୍ଟରେ ଅଛି, ତାକୁ ଯଦି ଆପଣ ଅସୁବିଧା ଅଛି, ଆପଣ ଯଦି ତାକୁ ସାହାଯ୍ୟ କରୁଛନ୍ତି, ଆପଣଙ୍କୁ ସରକାର ସାହାଯ୍ୟ କରିବେ। Next question, what is the India GDP growth according to UNICAT? ଦେଖନ୍ତୁ, ୟୁନିକେଟ୍ ଦ୍ୱାରା ଆମର ଯେଉଁ କରାଯାଇଥିଲା ଜିଡିପି ଗ୍ରୋଥରେ ଆମର ଇଣ୍ଡିଆ କେତେ ନମ୍ବର ସ୍ଥାନରେ, ତାର କେତେ ଆମର କେତେ ଗ୍ରୋଥ୍ ଅଛି? ଦେଖନ୍ତୁ, କେତେ ପଏଣ୍ଟ ଅଛି? ଆପଣ ଆନ୍ସର୍ 7.0 ହେଲା। ଆପଣଙ୍କ ଆନ୍ସର୍ ହେଇଯିବ ଆପଣ, ସରି, ଆପଣ ଆନ୍ସର୍ ହେଇଯିବ 7.0। ଓକେ, ଆମର ଯେଉଁ ୟୁନିକେଟ୍ ଯେଉଁ ସୃଷ୍ଟି କରିଥିଲା ଜିଡିପି ଗ୍ରୋଥରେ, ସେଠି ଇଣ୍ଡିଆର ସ୍ଥାନ ଯେଉଁ ଇଣ୍ଡିଆର ପଏଣ୍ଟ ଅଛି 7.0। ତାପରେ next question, who was appointed as the new Director General of Railway Protection Force? ଦେଖନ୍ତୁ, ଆରପିଏଫ୍ର ନୂଆ ଡିଜି ହିସାବରେ କାହାକୁ ଆମର ଯେଉଁ ଡାଇରେକ୍ଟର ଜେନେରାଲ କିଏ ଆମର ନିଯୁକ୍ତ ହୋଇଛନ୍ତି? ଦେଖନ୍ତୁ, ଆନ୍ସର୍ ହେଇଯିବ ଆପଣଙ୍କର କେ ଅରୁଣ କୁମାର। ଅରୁଣ କୁମାର ନୂଆ ଡିଜି ଭାବରେ ଆମର ଯେଉଁ ରେଲୱେ ପ୍ରୋଟେକ୍ସନ୍ ଫୋର୍ସର ଆମର ହେଇଛନ୍ତି। ତାପରେ ଦେଖନ୍ତୁ next question, who won 2018 UNHCR Nation Refugee Award? ଦେଖନ୍ତୁ, କିଏ ଆମର UNHCR Refugee Award ଜିତିଛନ୍ତି? ଆନ୍ସର୍ ଆପଣଙ୍କର ବି, ଆମର ଡକ୍ଟର ଏଭାନ ଅଟଲ ଆଧା। ଏମାନେ ଯେଉଁ ଜିତିଛନ୍ତି କ'ଣ ନା UNHCR Nation Refugee 2018 award. Okay, ତାପରେ next question, where did the Sustainable Mountain Development Summit 2018 going to held? ଦେଖନ୍ତୁ, କେଉଁ ଜାଗାରେ, କେଉଁ ସ୍ଥାନରେ ଆମର ଯେଉଁ ମାଉଣ୍ଟେନ୍ ମାନଙ୍କ ଡେଭଲପମେଣ୍ଟ ପାଇଁ ଆମର ଯେଉଁ ଗୋଟେ ଆମର ଯେଉଁ ମିଟିଂ ହେଇଛି? ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ଇ, ସିମଲା। ଓକେ, ଆନ୍ସର୍ ହେବ ସିମଲା। ତାପରେ next question, what is the rank of India world terms largest pictorial warning on cigarette packs? ଦେଖନ୍ତୁ, ଆମର ଇଣ୍ଡିଆ କେତେ ନମ୍ବର ସ୍ଥାନରେ ଅଛି ସିଗାରେଟ୍ ଯେଉଁ ଖୋଳାରେ ଯେଉଁ ଆମର ଦିଆଯାଉଛି, କ'ଣ ଯେଉଁ ଆମର ୱାର୍ଣ୍ଣିଂ ଦିଆଯାଉଛି, ସେଥିରେ ଆମର ଇଣ୍ଡିଆ କେତେ ନମ୍ବର ସ୍ଥାନରେ ଅଛି? ଆନ୍ସର୍ ଆପଣଙ୍କର ଡି, 5 ନମ୍ବର ସ୍ଥାନରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମର, which countries participate in Isimba joint multinational maritime exercise being held in Simon's Town in South Africa? ଦେଖନ୍ତୁ, କେଉଁ କଣ୍ଟ୍ରି ଆମର ଏତେ ଇସବାମାରେ ଆମର ପାର୍ଟିସିପେଟ୍ କରିଛି? ଦେଖନ୍ତୁ, ଆନ୍ସର୍ ଆସିବ ଅଲ୍ ଅଫ୍ the above. ଦେଖନ୍ତୁ, ଇଣ୍ଡିଆ, ବ୍ରାଜିଲ, ସାଉଥ ଆଫ୍ରିକା ସମସ୍ତେ ଆମର ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଆନ୍ସର୍ ହେବ ଆପଣଙ୍କର all of the above. Okay, ତାପରେ next question, who will the captain of Asian Men's Hockey Champion Trophy? ଦେଖନ୍ତୁ, ଆମର ଯେଉଁ Asian Men's Hockey Champion Trophy, ସେଥିରେ ଆମର ଇଣ୍ଡିଆର କ୍ୟାପ୍ଟେନ୍ କିଏ ଥିଲେ? ଦେଖନ୍ତୁ, ଆନ୍ସର୍ ଆପଣଙ୍କର ମନପ୍ରୀତ ସିଂ ହେଲା। ମନପ୍ରୀତ ସିଂ ଥିଲେ କ୍ୟାପ୍ଟେନ୍। ଦେଖନ୍ତୁ, ଏଇଟା ଆମର ଯେଉଁ ୱାର୍ଲଡ଼ କପ୍ରେ ବି ଏମାନେ ଥିଲେ ହେଲା। ତେବେ ଦେଖନ୍ତୁ next question, Union Cabinet hikes the maximum support price MSP wheat by how many per quintal? ଆମର ଗହମର Union Cabinet hikes minimum support price MSP wheat by much amount per quintal? ଦେଖନ୍ତୁ, କେତେ ବଢ଼ାଇ ଦିଆଯାଇଛି? ଦେଖନ୍ତୁ, ଆନ୍ସର୍ ଆପଣ 105 କୁଇଣ୍ଟାଲ ପ୍ରତି 105ର ଗହମର ମୂଲ୍ୟ ବଢ଼ାଯାଇଛି। ତାପରେ which bank approve the proposal for insurance federal shares in favour of LIC? ଦେଖନ୍ତୁ, କେଉଁ ବ୍ୟାଙ୍କ ଆମର ଏଲ୍ଆଇସିର ସେୟାର ପାଇଁ ରାଜି ହେଇଛି? ଦେଖନ୍ତୁ, ଆନ୍ସର୍ ଆପଣଙ୍କର IDBI Bank. Next question, which bank to become plastic free organization in the next 12 month as part of its sustainable commitment? ଦେଖନ୍ତୁ, କେଉଁ bank plastic free organization next 12 month part of sustainable commitment? ଦେଖନ୍ତୁ, କିଏ ଆମର ପୁରା କହିଦେଇଛି 12 ମନ୍ଥ ଭିତରେ ସେ ଆମର ପ୍ଲାଷ୍ଟିକ୍ ଫ୍ରି କରିବ, କେଉଁ ବ୍ୟାଙ୍କ? ଦେଖନ୍ତୁ, ଆନ୍ସର୍ ଦେଇଛି ଆପଣଙ୍କର State Bank of India. Next question, Aditya Birla Finance, the NBFC Aditya Birla Group has received 1000 crore term loan for 7 year from which organization? ଦେଖନ୍ତୁ, ଆଦିତ୍ୟ ବିର୍ଲା କମ୍ପାନୀ ଫାଇନାନ୍ସ କମ୍ପାନୀ କାହାଠୁ 1000 କରୋଡ଼ ଲୋନ୍ ନେବ 7 ଇୟର୍ ପାଇଁ? ଦେଖନ୍ତୁ, ଆନ୍ସର୍ ଦେଇଛି ଇଣ୍ଟରନ୍ୟାସନାଲ୍ ଫାଇନାନ୍ସ କର୍ପୋରେସନ୍। ଆନ୍ସର୍ ହେବ ଇଣ୍ଟରନ୍ୟାସନାଲ୍ ଫାଇନାନ୍ସ କର୍ପୋରେସନ୍। ତ next question, Justice Ranjan Gogoi took oath as the dash Chief Justice of India? 44th, 45, 46, 47. Answer ହେବ ଆପଣଙ୍କର ଗୋଟେ, ଆପଣ ଆନ୍ସର୍ ହେଇଯିବ ସି। ସି ମାନେ 46। ଓକେ, ଆଉ ଆମର ଯେଉଁ ପୂର୍ବରେ କିଏ ଥିଲେ? ପୂର୍ବରେ ଥିଲେ ଦୀପକ ମିଶ୍ରା ଥିଲେ, ଯିଏକି ଓଡ଼ିଶାର ଥିଲେ, ସେ ଥିଲେ 45। Next question, which company has hired former Expedia executive Nikki Krishnamurthy as the ride hailing startup chief people of officer? ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ଉବର ହେଲା। Which company has hired former Expedia executive Nikki Krishnamurthy as the ride hailing startup chief people of officer? The next question, who has been appointed managing director chief executive officer of ICICI Bank? ଏଟା ଆନ୍ସର୍ ହେଇଯିବ ଆପଣଙ୍କର ସନ୍ଦୀପ ବକ୍ସି। ସନ୍ଦୀପ ବକ୍ସି ଯିଏ ଆମର ଆଇସିଆଇସିଆଇ ବ୍ୟାଙ୍କର ଏମଡି ଆଉ ଯେଉଁ ଏବେ ଚିଫ୍ ସିଇଓ ହେଇଛନ୍ତି। Next question, who has been presented with the United Nation highest environmental honours Champions of the Earth? ଦେଖନ୍ତୁ, କାହାକୁ ଆମର ଚାମ୍ପିୟନ ଅଫ୍ the ଆର୍ଥରେ ସମ୍ମାନିତ କରାଯାଇଛି? ଆନ୍ସର୍ ଆପଣଙ୍କର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିକୁ ଆମର କ'ଣ କରାଯାଇଛି? ଆମର ଚାମ୍ପିୟନ ଅଫ୍ the ଆର୍ଥରେ ସମ୍ମାନିତ କରାଯାଇଛି। ତ next question, who among the following is not winner of Nobel Prize of chemistry? ଦେଖନ୍ତୁ, କିଏ ଯେଉଁ ଆମର ନିମ୍ନଲିଖିତ ଦଳରେ କିଏ ଆମର କାହାକୁ ଦିଆନାହିଁ କେମିଷ୍ଟ୍ରି 2018ରେ ଆମର ଦିଆନାହିଁନି? ଦେଖନ୍ତୁ, Hans Arnold, George Smith, George Winter, all of the above. କାହାକୁ ବି ଦିଆଯାଇନି, none of the above. Answer ଆପଣଙ୍କର ନନ୍ ଅଫ୍ the above ହେଲା। ତାପରେ ଦେଖନ୍ତୁ 40, ଦେଖନ୍ତୁ, who has become the first ever cricketer to smash century in Ranji Trophy, Duleep Trophy and Test cricket record? ଦେଖନ୍ତୁ, କେଉଁ ଆମର କ୍ରିକେଟର ଯିଏକି ଆମର ରଞ୍ଜି ଟ୍ରଫି, ଦୁଲିପ ଟ୍ରଫି ଆଉ ଟେଷ୍ଟ କ୍ରିକେଟ ରେକର୍ଡ଼ରେ ଆମର ଶତକ କରିଛନ୍ତି? ଦେଖନ୍ତୁ, ଆନ୍ସର୍ ଆପଣଙ୍କର ଏ, ପୃଥ୍ୱୀ ଶ ହେଲା। ପୃଥ୍ୱୀ ଶ ଯିଏକି ଆମର ରଞ୍ଜି ଟ୍ରଫି, ଦୁଲିପ ଟ୍ରଫି ଆଉ ଟେଷ୍ଟ କ୍ରିକେଟ ଟ୍ରଫିରେ ଆମର ଶତକ କରିଛନ୍ତି। ଦେଖନ୍ତୁ, next question, who was named as the flag bearer India content the third Youth Olympic Games to held Buenos Aires, Argentina for October 68? ଦେଖନ୍ତୁ, ଯେଉଁ ଆମର କି ଆମର ଧାବ ଯେଉଁ ପତାକାର ଧାବକ ରହିବେ ଯିଏକି ଆମର ଆର୍ଜେଣ୍ଟିନାରୁ ଯେଉଁ ଅକ୍ଟୋବର 6ରୁ 18 ଯେଉଁ ହେଉଛି ଗେମ୍, ସେଥିରେ ଦେଖନ୍ତୁ ଅଲିମ୍ପିକ୍ ଗେମ୍ରେ କିଏ ଆମର ଇଣ୍ଡିଆରୁ ପତାକା ଧାବକ ହେବେ? ଦେଖନ୍ତୁ, ଏ ହେବ ଆନ୍ସର୍ ମାନୁ ଭାକର। ଆନ୍ସର୍ ହେବ ଆପଣ ଏ, ମନୁ ଭାକର। Next question, who were awarded in the Nobel Prize in chemistry? ଦେଖନ୍ତୁ, ଆନ୍ସର୍ ଆପଣ ଦେଖନ୍ତୁ all of the above, French and Holland, George P Smith, George Gregory P Winter, ଏମାନେ ଆମର କେମିଷ୍ଟ୍ରିରେ ପାଇଛନ୍ତି Nobel Prize, all of the above. ତ next question, in which country India launch massive Operation Samudra Maitri for which country to provide assistance to the earthquake tsunami victim? ଦେଖନ୍ତୁ, କେଉଁ ଆମର କଣ୍ଟ୍ରିରେ ଆରମ୍ଭ କରାଯାଏ ସମୁଦ୍ର ମୈତ୍ରୀ, ଯାହାକି ଆମର ଆର୍ଥକ୍ୱେକ୍ ଟି ସୁନାମିର ରକ୍ଷା ପାଇଁ? ଦେଖନ୍ତୁ, ଇଣ୍ଡୋନେସିଆ। ଇଣ୍ଡୋନେସିଆ ଆମର ଇଣ୍ଡୋନେସିଆରେ ବେଶୀ ପରିମାଣରେ ଆମର ସବୁବେଳେ ଆର୍ଥକ୍ୱେକ୍ ଆଉ ହୋଇଥାଏ ହେଲା, ସେଥିପାଇଁ ଏଠି ଆମର ତିଆରି କରାଯାଇଛି। ତାପରେ ଦେଖନ୍ତୁ next question, India first National Dolphin Research Centre will soon be open in which city? ଦେଖନ୍ତୁ, first National Dolphin Research Centre କେଉଁ ଜାଗାରେ ଖୋଲା ହେବ? ଆନ୍ସର୍ ଆପଣଙ୍କର ସି, ପାଟନାରେ। ପାଟନାରେ ଫାଷ୍ଟ ଡଲଫିନ୍ ସେଣ୍ଟର ଖୋଲା ହେବ। Next question, which organization has launched the national level entrepreneurship awareness campaign Udyam Abhilasha in 115 aspirant district? ଦେଖନ୍ତୁ, କେଉଁ ଅର୍ଗାନାଇଜେସନ୍ ଉଦ୍ୟମ ଅଭିଳାଷା ପାଇଁ 115ଟି ଆସ୍ପିରାଣ୍ଟ ଡିଷ୍ଟ୍ରିକ୍ଟ।